ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଏବେ ବାହାରିଲୁ ପୁରୀ। ବହୁତ ଦିନ ପରେ ଆମେ କୁଆଡ଼େ ଯାଉଛୁ। ଆଉ ଦେଖନ୍ତୁ ମୋ ଝିଅର ନାଇଟ୍ ସୁଟ୍। ଆଉ ମୁଁ ବି ଷ୍ଟିଚିଂ ଶିଖୁଛି। ଦେଖନ୍ତୁ ତା ନାଇଟ୍ ସୁଟ୍ଟା ମୁଁ ବନେଇଛି। ତ ଆମର କ'ଣ ସବୁ ତୟାରୀ, ଆମେ କ'ଣ ସବୁ ନେଇକି ଯାଉଛୁ ଦେଖୁଛୁ। ଦେଖନ୍ତୁ, ସବୁ ଏମିତି ପଡ଼ିଛି। ସେ ଫୁଲ ହେଇଗଲା କି ଆଟାଚଟା?
ହ୍ୟାଲୋ ଫ୍ରେଣ୍ଡ, ଆମେ ତମ ପାଖକୁ ଆମେ
ଆମେ ପୁରୀ ଯାଉଛୁ। ଆଉ ମୋ ଝିଅ ଭିଡ଼ିଓ କରୁଛନ୍ତି। ଆମ ସାଙ୍ଗରେ କିଏ ଯିବେ ଧନ?
ଆମ ସାଙ୍ଗରେ ବାପା ମାମା ଯିବେ।
ଆଉ କିଏ?
ଆଉ କିଏ? ଆଜ୍ଞା ବି ଯିବେ।
ମା ଯିବେ।
ମା ଯିବେ।
କୋଉ ଗଞ୍ଜି?
କଣ କରୁଛି ତ ମୁଁ ଏବେ ଫଟୋ କେତେ ଫେନ୍ ମାମି ଡାକୁଛି। ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଆଜି ପହଞ୍ଚିଲି।
ଚିହ୍ନା କଣ ସେଇଟା ନଥାଉ।
ହ୍ୟାଲୋ ଫ୍ରେଣ୍ଡ।
ଚାଲ।
ରଖୁଛି ହେଲା।
ବ୍ୟାଗ୍ଟା ମୋତେ ବୋଉ ଦେଇଛନ୍ତି ଆଉ ଆଜି ମୁଁ ଏ ବ୍ୟାଗ୍ ନେଇକି ଯାଉଛି ମୋ କାହ୍ନାକୁ ଦର୍ଶନ କରିବାକୁ। ଆଉ ଆଜି ଗୋଟେ ନୋଜ୍ ପିନ୍ ଆଣିଛି। ନୋଜ୍ ପିନ୍ଟା ମୋର ଭାଙ୍ଗି ଯାଇଥିଲା। ବାହାରିଲୁ। ଆମେ କୁଆଡ଼େ ଯାଉଛୁ?
ପୁରୀ ପାଇଁ ଯାଉଛୁ।
ପୁରୀ ପାଇଁ ଯାଉଛୁ। ପୁରୀ ଖାଇବା, ପୁରୀ ଖାଇବା, ପୁରୀ ପାଇଁ ଯାଉଛୁ। ଆଉ ପାଣିରେ ଠିଆ ହେବନି?
ହଁ, କେବେ?
ହଉ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି
ଆଉ ଦେଖ ତ। ନିଦ ବୁଲେଇ ହବ।
କୋଉଠି?
ଏଇ ବାବୁ, ଠିଆ ହେଇଯା, ଏଇ ଠିଆ ହେଇଯା।
ପୁରୀ ବ୍ୟାଗ ନେଇ ପଳେଇ ଯିବ ପୁରୀ ଆଉ। ହଉ, ମୋ 3 ଜଣ ପଳେଇଲା।
ଆସିଗଲା, ହଉ ଠିକ ଅଛି।
ମୋର ମୋର ଫାଷ୍ଟ ଟିକଟ।
ମୋର କଲୁ?
5 କିଲୋମିଟର।
ବସଟା ବି ଠିକ ଅଛି, ଦେଖିଲା ବସ୍ ରହୁନି ନା କିଛି ନାହିଁ।
କଣ
ଏଟା କେବଳ ପୁରୀ ରଥଯାତ୍ରା ପାଇଁ କରିଛି।
ଓଡ଼ିଆ ବସ୍ ଷ୍ଟାଣ୍ଡ ଅଛି। ଏଇ ପଟେ।
ଅଯୋଧ୍ୟା ମାତା।
ମୋ ଟିକେଟ୍ ଲଗା, ଟିକେଟ୍ ଲଗେଇ।
କେତେ ଗାଡ଼ି ଅଛି ଏଠି? ଗୋଟେ ସାଇଡ୍ କର, ଆମେ ଯିବା ବାଟ ମଙ୍ଗଳା। ବୋଉ, ଯିବା କି ଆମେ?
ମୁଁ ବି ଯିବି।
ନାଇଁ ନାଇଁ,
ଏଇଠି ଗୋଟେ ଦଉନ। ମାମା ଏଇବା ମାମା ସାମ୍ନାରେ। ମା ଏବେ ବାଟ ମଙ୍ଗଳା। ମଙ୍ଗଳା ଦର୍ଶନ କରି ଆମେ ଏବେ ଯାଉଛୁ।
ଆମେ ଆସି ଏଠି ନା, ମା ଆସିବେନି, ପଳେଇଲେ। ତମେ ସବୁବେଳେ ହଇରାଣ କଲ, ତମେ କାହିଁକି ଲାଗିଲ? ଅଛନ୍ତି, ଅଛନ୍ତି ବାଥରୁମରେ। ଆରେ ମା ବାଥରୁମରେ, କାନ୍ଦ ନା, ମା ବାଥରୁମରେ। ନାଇଁ ନାଇଁ, ଯିବେନି, ଯିବେ। ମା ବାଥରୁମରେ, ବାଥରୁମ ଯାଇଛନ୍ତି। ହଁ, ସି କରିବାକୁ ଯାଇଛନ୍ତି। କାନ୍ଦ।
ଏ ରୁମ୍ ଆମକୁ ଦେଲେ। ଏ ରୁମ୍ରେ ଏସି ଚାଲୁନି ଆଉ ମା ପୁଅଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି, ଏସି ଚାଲୁନି। ତ ଦେଖନ୍ତୁ, ଟେନସନ୍ ଫୋନ୍ ଫାନ୍ ହେଉଛି। ଆମେ ଅଲଗା ରୁମ୍କୁ ସିଫ୍ଟ କରିବୁ।
ହଁ, ମତେ କହିଲା, ମୁଁ କହିଲି ମା ତୁ ହଇରାଣ କଲୁ, ମା ତୁ କାନ୍ଦ। ହଁ ହଁ, ଚାଲ ଚାଲ।
ଆମକୁ ଏବେ ଆଉ ଗୋଟେ ରୁମ୍ ଦେଲେ ଆଉ ଏ ରୁମ୍ରେ ଏସି ବହୁତ ବଢ଼ିଆ ଚାଲୁଛି ଆଉ ଭଲ ବି ସ୍ପେସ୍ ଅଛି। ଆଉ ମା ପୁଅ ପୁରା ଶାନ୍ତି ଏ ରୁମ୍କୁ ଆସିକି। ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ଏବେ ବାହାରୁଛୁ ଦର୍ଶନ କରିବାକୁ କାଳିଆ ସାଆନ୍ତକୁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବଡ଼ ଦାଣ୍ଡରେ କେତେ କ'ଣ ଭିଡ଼, କାରଣ ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ଯାହା ବାହାରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ମା ହାତ ଧରିକି ଚାଲେ, ସେ ବା ସିଡ଼ି ଧରିଯିବ, ତାକୁ ସେ ମିସ୍ କହିଦେଇଛନ୍ତି। ହଁ, ଉପରେ ଫାର୍ଷ୍ଟ ଫ୍ଲୋର।
ଆମ ଗେଷ୍ଟ ହାଉସ୍ରୁ ମନ୍ଦିର 1 କିଲୋମିଟର ହେବ। ମୋଚି ସାହି ଦେଇକି ଆମେ ଚାଲି ଚାଲି ଏମିତି ଯାଉଛୁ। ଆଉ ଆମେ ଭାବିଲୁ ରିକ୍ସାରେ ଯିବୁନୁ, ଚାଲି ଚାଲି ଯିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଭଲ ବି ଲାଗିଲା, କାରଣ ଆମେ ସମସ୍ତେ ଚାଲିକି ଯାଉଥିଲୁ। ଆଉ ଆଦ୍ୟା ତ ବହୁତ ହି ଚାଲିଛି। ଆଉ ବୋଉ ଗୋଡ଼ ଖରାପ କହିଲେନି, ସେ ବି ଚାଲିଛନ୍ତି ଆଉ ମୁଁ ବି ଚାଲୁଛି। ମୋର ଚାଲିବାର ଅଭ୍ୟାସ ବି ନଥିଲା, କିନ୍ତୁ ସମସ୍ତେ ଗୋଟେ ଖୁସି ଲାଗିଲା, ଆମେ ଚାଲିକି ଗଲୁ। ଫାଇନାଲି ଆମେ ଚାଲି ଚାଲି ଯେଉଁ କଷ୍ଟ କରି ଆସୁଥିଲୁ, ମନ୍ଦିର ଦେଖାଗଲା। ଆଉ ଆମର ଯେଉଁ ଚାଲିବାର ଯେଉଁ କଷ୍ଟ ଥିଲା, ମନ୍ଦିରକୁ ଦେଖିଲା ପରେ ତାର ଖୁସି କହିଲେ ନ ସରେ, ଏମିତି ଖୁସି ଲାଗିଲା।
ନାଇଁ, ଯିବା ନା ଏଇପଟେ ମୁଁ ପଳେଇ। ଆଉ କୋଉଠି ତାର କୋଉଠି ପ୍ରାଇଭେଟ ପଚାରୁନୁ।
ଦର୍ଶନ ବହୁତ ବଢ଼ିଆ ସେ ହେଲା ଆଉ ବହୁତ ଖୁସି ଲାଗିଲା। ସବୁ ମନ୍ଦିର ବୋଉ ମୋତେ ଦେଖିଲେ, ତା ବହୁତ ଜିନିଷ ବି ମୁଁ ଜାଣିନଥିଲି। ଆଗରୁ ବହୁତ ଥର ଆସିଛି କିନ୍ତୁ ଜାଣିନଥିଲି। ଆଉ ବୋଉ ମୋତେ ସବୁ କହିଲେ, ଏମିତି କର, ସେମିତି କର। ଆଉ ଏବେ ଆମେ ପ୍ରସାଦ ଧରିକିନା ଯାଉଛୁ, ରୁମ୍ରେ ଖାଇବୁ। ତ ଏମିତି ଥିଲା ଆମର ଏ ଦର୍ଶନ ଆଉ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଭଲସେ ଦର୍ଶନ ଆମେ କରିପାରିଲୁ।
ଆମର ଏବେ ଦର୍ଶନ ସରିଲା, ଆମେ ଯାଉଛୁ। ଲେମ୍ବୁ ଦେଲ ଅଳ୍ପ ଟିକେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁରୀର ସକାଳଟା ବହୁତ ହି ସୁନ୍ଦର ଲାଗୁଛି, ଶାନ୍ତି ଲାଗୁଛି। ତ ପୁରୀରେ ଆଉ ସବୁ କ'ଣ ହେଲା ଆପଣମାନେ ଦେଖିପାରିବେ ମୋର ନେକ୍ସଟ ଭିଡ଼ିଓରେ।